ଯେତେବେଳେ ଚନ୍ଦ୍ରସେନା ଦେଖିଛନ୍ତି ରାଧାଙ୍କ ସଙ୍ଗରେ କୃଷ୍ଣ ଶୋଇଛନ୍ତି, ପାଖରେ ଶୋଇଛନ୍ତି ନଣନ୍ଦ, ଚନ୍ଦ୍ରସେନା ରାଗିଗଲେ। କୂଳଟା କଳଙ୍କିନୀ ବୋଲି ଗାଳି ଦେଉଛନ୍ତି ଚନ୍ଦ୍ରସେନା। କେମିତି ଏମିତି କୂଳଟା ହେଇପାରିଲୁ ରାଧା, ତତେ ଟିକେ ଲାଜ ଲାଗିଲାନି? ଦିନେ ହେଲେ ସ୍ୱାମୀଙ୍କ ସହିତ ଦିନେ କଥା ବି ଭଲରେ ହେଇନୁ, ସ୍ୱାମୀ ପାଖକୁ ଦିନେ ଆସିନୁ, କିନ୍ତୁ ଗୋଟିଏ ପରପୁରୁଷ ପାଖରେ ଶୋଇଛୁ, ତତେ ଟିକେ ଲାଜ ଲାଗିଲାନି? ତତେ ଟିକେ ସରମ ଲାଗିଲାନି? ଏମିତି କେତେ କ'ଣ କହୁଛନ୍ତି ଚନ୍ଦ୍ରସେନା। କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କବାଟଟି ଭାଙ୍ଗି ପାରୁନି, କବାଟଟି ଖୋଲୁନି। ତେଣୁ ତାପରେ ଚନ୍ଦ୍ରସେନା କ'ଣ କଲେ, ସୁନ୍ଦର କଥା। ପରପୁରୁଷ ସଙ୍ଗରେ ପ୍ରୀତି ବଢ଼ାଇଲ, କୂଳ କୁଟୁମ୍ବ ବୁଡ଼ାଇ ଆପେ ନାଶ ଗଲ।
କୂଳ କୁଟୁମ୍ବ ବୁଡ଼ାଇ ଆପେ ନାଶ ଗଲ, କୂଳ କୁଟୁମ୍ବ ବୁଡ଼ାଇ ଆପେ ନାଶ ଗଲ।
ଜାଣୁ ଜାଣୁ ଲାଜ ଭୟ ସଙ୍କୋଚ ତେଜିଲ, ବିଷ ଦଉଡ଼ିରେ ପ୍ରାଣ ହରାଇ ନ ଦେଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭଉଣୀକି ମଧ୍ୟ ଗାଳି ଦଉଛନ୍ତି ଚନ୍ଦ୍ରସେନା। କହୁଛନ୍ତି ଭଉଣୀଟା ମୋର ଏଡ଼େ ବଡ଼ ପାପିଷ୍ଠ, କୂଳ ଧର୍ମକୁ ଭୁଲି ଆଜି ନଣନ୍ଦ ଭାଉଜ ଦୁଇ ଜଣ ମିଶି ଆଜି କେଡ଼େ ବଡ଼ କୁକର୍ମ କରୁଛନ୍ତି, କେଡ଼େ ବଡ଼ କୁକର୍ମ କରୁଛନ୍ତି। ତେଣୁ ଆଜି ଦୁଇ ଜଣ ଯାକକୁ ମୁଁ କହୁଛି, ତମେ ତମ ନିଦ ଭାଙ୍ଗିବା ପରେ ତମେ ବିଷ କି ଜହର ଖାଇ ମରିଯାଅ, ତମେ ଦଉଡ଼ି ଲଗେଇ ଦିଅ। ତେଣୁ ଏଭଳି ପାପିଷ୍ଠ ରହିଲେ ଏ ବଂଶ ପାଇଁ ଅମଙ୍ଗଳ, ତେଣୁ ବିଷ କି ଦଉଡ଼ି ଦେଇ ମରିଯିବା କଥା। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? ଘରେ ମୋର ପଶିଛି କେବଳ ପାପିଷ୍ଠ, ନିଶେ କହୁଛି କରିବି ତାର ମୁଣ୍ଡ କାଟ।
ନିଶେ କହୁଛି କରିବି ତାର ମୁଣ୍ଡ କାଟ, ନିଶେ କହୁଛି କରିବି ତାର ମୁଣ୍ଡ କାଟ।
ଦେଖିବା କେବଣ ବାପ ରକ୍ଷା କରେ ଆସି, ହାଡ଼ର କତ ସହିତେ ମାଂସ ଦେବୀ ପେଶି।
ହାଡ଼ର କତ ସହିତେ ମାଂସ ଦେବୀ ପେଶି, ହାଡ଼ର କତ ସହିତେ ମାଂସ ଦେବୀ ପେଶି।
ଆଜି କ୍ରୋଧରେ ଜର୍ଜରିତ ହେଇ କେତେ କଥା କହୁଛନ୍ତି ଆଜି ଚନ୍ଦ୍ରସେନା। ଆଜି ସେ ପାପିଷ୍ଠକୁ ତା ମାଂସକୁ କାଟି ତାରି ରକ୍ତରେ ତାକୁ ପେଶି ଦେବି, ତାରି ରକ୍ତରେ ତାକୁ ପେଶି ଦେବି। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? ରକତ ମାଂସ ଦେହ କିଏ ଆହୋ ଏ ସହି, ବେଳ ପ୍ରହରେ ହେଲାଣି ନିଦ ଭାଙ୍ଗୁ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରତ୍ୟହ କରନ୍ତି ଏହି ରୂପେ ଅନାଚାର, ତୁମ୍ଭେ ତ କେହି ନ ଜାଣ ଏଇ ସମାଚାର।
ତୁମ୍ଭେ ତ କେହି ନ ଜାଣ ଏଇ ସମାଚାର, ତୁମ୍ଭେ ତ କେହି ନ ଜାଣ ଏଇ ସମାଚାର।
ତେଣୁ ଚନ୍ଦ୍ରସେନା କହୁଛନ୍ତି ଏହିପରି ଅନ୍ୟାଚାର କିଏ ସହିବ? ମୁଁ ଯେତେବେଳେ ନ ରହେ, ମୁଁ ତ ଘରେ ରହୁନି, ପ୍ରତିଦିନର କାର୍ଯ୍ୟ ଚାଲିଛି, ସେ ଗୋଟିଏ ଅନ୍ୟ ପୁରୁଷଟିଏ ଆସୁଛି ଆଉ ଏ ନଣନ୍ଦ ଭାଉଜଙ୍କ ପାଖରେ ରହୁଛି। ଏ କଥା ମୁଁ ସିନା ଆଜି ଦେଖିଲି, କିନ୍ତୁ ଇଏ ସବୁଦିନ ଏ ଘଟଣା ଚାଲିଥିବ। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? ସନ୍ଧ୍ୟାରେ ମୁଁ ଗୋଷ୍ଠ ଯାଏ, ସକାଳରେ ଆସେ, କେବଳ ଭୁଞ୍ଜିବା ପାଇଁ ଘରେ ଦଣ୍ଡେ ପଶେ।
କେବଳ ଭୁଞ୍ଜିବା ପାଇଁ ଘରେ ଦଣ୍ଡେ ପଶେ, କେବଳ ଭୁଞ୍ଜିବା ପାଇଁ ଘରେ ଦଣ୍ଡେ ପଶେ।
କହିଲେ ମୋ ପଛପଟରେ ଏମିତି କାର୍ଯ୍ୟ ହେଉଛି ମୁଁ ଜାଣିପାରୁନି। ମୁଁ ତ ସକାଳୁ ଚାଲିଯାଏ ଆଉ ସନ୍ଧ୍ୟା ହେଲେ ଘରକୁ ଫେରେ। ଆଉ ଯେତେବେଳେ ମଧ୍ୟାହ୍ନ ସମୟରେ ଆସେ, ଟିକେ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯାଏ। ତେଣୁ ସେଇ ସୁଯୋଗରେ ନଣନ୍ଦ ଭାଉଜ ଦୁଇ ଜଣ ଏ ପରପୁରୁଷକୁ ଡାକି ତା ସହିତ ଖୁସି କରୁଛନ୍ତି।